ନବରଙ୍ଗପୁରରେ ମୁଖ୍ୟମନ୍ତ୍ରୀ ନୂତନ ମଣ୍ଡେଇ ପଡ଼ିଆଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟସ୍ତରୀୟ ଶ୍ରୀ ଜଗନ୍ନାଥ ତୀର୍ଥଯାତ୍ରା ଯୋଜନାର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ଆଜିର ରହିଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାରୁ ଚାରିଟି ବସ୍ରେ 148 ତୀର୍ଥଯାତ୍ରୀ ଶ୍ରୀ ଜଗନ୍ନାଥ ଦର୍ଶନ କରିବାକୁ ଯିବେ। ଆପଣ ଏହି ଚିତ୍ର ମଧ୍ୟ ଦେଖୁଛନ୍ତି ସିଧାସଳଖ। ସେହିଭଳି ଜିଲ୍ଲା ପାଇଁ ମେଡିକାଲ କଲେଜର ମଧ୍ୟ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। 2024 ମଣ୍ଡେଇ ମଞ୍ଚରେ ମୁଖ୍ୟମନ୍ତ୍ରୀ ନବରଙ୍ଗପୁରରେ ମେଡିକାଲ କଲେଜ ପ୍ରତିଷ୍ଠା ନେଇ ପ୍ରତିଶ୍ରୁତି ଦେଇଥିଲେ ଏବଂ ଅପେକ୍ଷାର ଅନ୍ତ ଇଏ ଘଟୁଛି। ଧୀରେ ଧୀରେ ଗୋଟେ ପରେ ଗୋଟିଏ କାର୍ଯ୍ୟକ୍ରମ ଆଗେଇ ଚାଲିଛି।
ହେଇଛି ନବରଙ୍ଗପୁର ଜିଲ୍ଲା ପାଇଁ। ଆରି ଆମର ନବରଙ୍ଗପୁର ଭାରତମାଲା ଇ ଥାନେ ଯୋ ନାଚେ ଇଟା କାଜେ ବୋଲି କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଇଟା হলো ପଡ଼ିଆ ସାନ ହେଇଯାଇଛେ, ଲୋକ ବାକ ବସି ନାଇଁ ପାରବାର ବୋଲି କରି 5 କୋଟି ଟଙ୍କା ଦେଲାଇଛେ। କାମ ମିଶା ଆରମ୍ଭ ହେଇଗଲାନି। ମୁଇଁ ଧନ୍ୟବାଦ ଦେବି ଆମର ଉପମୁଖ୍ୟମନ୍ତ୍ରୀ ମହୋଦୟାକେ, ନବରଙ୍ଗପୁର ଥାନେ ବୁଲବାକେ ଆସିଲାଇ। ନବରଙ୍ଗପୁର ଥାନେ ବୁଲବା କାଜେ କାଇଟା ଗୋଟେ ଜାଗା ନାଇଁ ବୋଲି କରି ସର୍କିଟ ହାଉସ ଥାନେ ଆସିଲାଇ। ଗୌରୀ ଭାଇ, କୋନ ଥାନେ ବୁଲବାକେ ଯିବୁ, ମୋର ବିଭାଗନୁ କେତେ ପଇସା ଦରକାର ବୋଲି କରି ସକାଳ ସକାଳ ଆସିକରି ହିରଲି ଡଙ୍ଗରି ଉପରେ ଧାଙ୍ଗଡ଼ା ଧାଙ୍ଗଡ଼ି ମଣି ପୁରା ଚେକି କରି ଗଲାଇ। ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ଆରି ଆଇତନେ ଯାଇକରି ସାଙ୍ଗ ସାଙ୍ଗ ଘୋଷଣା କରଲାଇ 5 କୋଟି ଟଙ୍କା। ଏଇଟା ହେଇଛେ ସରକାର, ଏଇଟା ହେଇଛେ ଲୋକପ୍ରିୟ ସରକାର, କଥା ଦେଇକରି କଥା ରଖବା ସରକାର। ମୁଇଁ ବିଶେଷ କିଛି ନା କୁହେନି, ଏତ୍କି କହି ମୁଇଁ ଅନୁରୋଧ ଦେଇକରି ଆରି ସମସ୍ତଙ୍କର କାନୁ ମୁଇଁ ଧନ୍ୟବାଦ ଦେବି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀକେ, ମାନ୍ୟବର ଉପମୁଖ୍ୟମନ୍ତ୍ରୀକେ, ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀକେ, ଆରି ସମସ୍ତଙ୍କର ଗୌରବ ଆମର ନିତ୍ୟାନନ୍ଦ ଗଣ୍ଡ ମହୋଦୟକେ ଧନ୍ୟବାଦ ଦେଇକରି ମୋର ବାଣୀକେ ବିରାମ ଦେଇଛେ। ଭାରତ ମାତା କି, ଭାରତ ମାତା କି। ଧନ୍ୟବାଦ।
ଅଶେଷ ଧନ୍ୟବାଦ ବିଧାୟକ ମହୋଦୟ। ଲୋକସଭାରେ ଜନମାନସର ଆଶାକୁ ପ୍ରତିନିଧିତ୍ୱ କରୁଥିବା ମାନ୍ୟବର ସାଂସଦ ଶ୍ରୀଯୁକ୍ତ ବଳଭଦ୍ର ମାଝୀ ମହୋଦୟଙ୍କ ସମ୍ଭାଷଣ ରଖିବା ପାଇଁ ବିନମ୍ର ଅନୁରୋଧ କରୁଛି।
ଭାରତ ମାତା କି, ଭଣ୍ଡାର ଘରଣୀ ମା କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର, ଜୁହାର। ଆଜି ଏ ପବିତ୍ର ଦିନରେ ଆମର ନବରଙ୍ଗପୁରକେ ମୁଖ୍ୟ ଅତିଥି ମୁଖ୍ୟମନ୍ତ୍ରୀ ଆସିଥିବାର ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟ।
ସିଧାସଳଖ ଚିତ୍ର ଆପଣ ଦେଖୁଥିଲେ। ଅଳ୍ପ ସମୟର ଅପେକ୍ଷା ରହିଛି, ଏହାପରେ ଉଦ୍ଘାଟନ ଶିଳାନ୍ୟାସ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଯିବ।